ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ବିଷୟବସ୍ତୁ କ'ଣ ଅଛି ପ୍ରଥମେ ଜାଣି ରଖିବା। ବିଷୟବସ୍ତୁ ଏହା ଅଛି, ପୁତ୍ର ସନ୍ତାନଟିଏ ପାଇଁ ଉପଯୁକ୍ତ କନ୍ୟାଟିଏ ଆବଶ୍ୟକତା ଅଛି ଏବଂ କନ୍ୟା ସନ୍ତାନଟିଏ ପାଇଁ ଉପଯୁକ୍ତ ବରପାତ୍ରଟିଏ ଆବଶ୍ୟକତା ଅଛି। ତ ଯେଉଁମାନଙ୍କର ବିବାହରେ ବିଳମ୍ବ ଘଟୁଛି ବା ଯେଉଁମାନେ ଉପଯୁକ୍ତ ପାତ୍ର ପାଉନାହାନ୍ତି, ମନବାଞ୍ଛିତ ବୋହୂଟିଏ କନ୍ୟାଟିଏ ପାଉନାହାନ୍ତି ବା ମନବାଞ୍ଛିତ ପୁତ୍ରଟିଏ ପାଉନାହାନ୍ତି, ତ ସେମାନେ କ'ଣ ଉପାୟ କରିଲେ ଯଥାଶୀଘ୍ର ବିବାହ କର୍ମ ସମ୍ପନ୍ନ ହୋଇପାରିବ ଏବଂ ମନବାଞ୍ଛିତ ବରଟିଏ ହେଉ କିମ୍ବା କନ୍ୟାଟିଏ ହେଉ ପାଇପାରିବେ। ତ ଏହା ବହୁ ପ୍ରଭାବଶାଳୀ ପ୍ରତିକାର, ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ। ତ ଯଦି ମୁଁ ପ୍ରସ୍ତୁତ କରିଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଶେଷରେ ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଉପାୟ ଅଛି। ଉପାୟଟି ହେଉଛି ଏଇଆ, କନ୍ୟା ହୁଅନ୍ତୁ କିମ୍ବା ପୁତ୍ର ହୁଅନ୍ତୁ, ଯଦି ପୁତ୍ରର ବିବାହ ପାଇଁ କରିବାର ଅଛି ତେବେ ପୁତ୍ର ନିଜେ କରିବେ, ଯଦି କନ୍ୟାର ବିବାହ ପାଇଁ କରିବାର ଅଛି ତେବେ କନ୍ୟା ନିଜେ କରିବେ। 5ଟି ମିଠା ପାନପତ୍ର ଆଣନ୍ତୁ। ଆପଣମାନେ ଦେଖିବେ, ସାଧାରଣତଃ ଗୋଟେ ପାନ ଆମେ ଖାଉ, ତାହା ମିଠା ପତ୍ର ହୋଇନଥାଏ, ଆଉ ଗୋଟେ ମିଠା ପତ୍ର ପାନ ମିଳେ। ତ ମିଠା ପତ୍ର ପାନ 5 ଗୋଟି ଆଣନ୍ତୁ ଏବଂ ସେହି ପାନରେ ମିଠା ମସଲା କିଛି ଦେଇ ସେ ପାନ 5ଟିକୁ ପ୍ରସ୍ତୁତ କରନ୍ତୁ। ସେ ପାନ 5ଟି ପ୍ରସ୍ତୁତ ହୋଇସାରିବା ପରେ କେବେ ହିଁ ପ୍ରୟୋଗ କରିବେ ନା ଶୁକ୍ଳ ପକ୍ଷ ହେଇଥିବା ଦରକାର, ସୋମବାର ହେଇଥିବା ଦରକାର। ଶୁକ୍ଳ ପକ୍ଷ ସୋମବାର ଦିନ 5ଟି ପାନ ଆପଣ ଆଣନ୍ତୁ। ଏହା ମିଠା ପତ୍ର ପାନ ହେଇଥିବ ଏବଂ ସାଦା ମିଠା ମସଲା ସେଇ ପାନରେ ଦିଅନ୍ତୁ। ସେ ପାନ 5ଟି ନେଇ ଆପଣ ଶିବ ମନ୍ଦିର ଯାଆନ୍ତୁ। ଯେଉଁ ଶିବ ମନ୍ଦିରରେ ଗଣେଶ ଥିବ, ଗଣେଶ ଥିବେ, କାର୍ତ୍ତିକ ଥିବେ, ନନ୍ଦୀ ଥିବେ, ମା ପାର୍ବତୀ ଥିବେ ଏବଂ ସ୍ୱୟଂ ଶିବ ନିଜେ ଥିବେ। ତ ସେ ଏଇ ପଞ୍ଚଦେବତା ଯେଉଁ ଶିବ ମନ୍ଦିରରେ ଥିବେ ସେଇ ଶିବ ମନ୍ଦିରକୁ ଯାଆନ୍ତୁ। ପ୍ରଥମେ ମନବାଞ୍ଛା, ମନ ଭିତରେ ଆପଣଙ୍କର ବାଞ୍ଛିତ ଯାହା ଆପଣ ଚିନ୍ତା କରି ଆସିଥିବେ, ଯଦି କନ୍ୟା ହେଇଥିବେ ତେବେ ମନ ମଧ୍ୟରେ ଚିନ୍ତା କରିବେ ଯେ ମୋ ପାଇଁ ସୁନ୍ଦର ବରପାତ୍ରଟିଏ ଭଗବାନ ଆଶୀର୍ବାଦରୁ ମିଳିଯାଉ। ଯଦି ପୁତ୍ର ହେଇଥିବେ ତେବେ ପୁତ୍ର ଚିନ୍ତା କରିବେ ମୋ ପାଇଁ ସୁନ୍ଦର ପତ୍ନୀଟିଏ ଭଗବାନଙ୍କ ଆଶୀର୍ବାଦରୁ ମିଳିଯାଉ। ତ ଏହା ମନ ମଧ୍ୟରେ ଚିନ୍ତା କରି ପ୍ରଥମ ପାନଟିକୁ କ'ଣ କରିବେ, ପ୍ରଥମ ପାନଟିକୁ ନେଇ ଆପଣ ଗଣେଶଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ଦ୍ୱିତୀୟ ପାନଟିକୁ ନେଇ ମା ପାର୍ବତୀଙ୍କ ପାଖରେ ଦେଇଦିଅନ୍ତୁ। ତୃତୀୟ ପାନଟିକୁ କାର୍ତ୍ତିକଙ୍କ ପାଖରେ ଦେଇଦିଅନ୍ତୁ। ଚତୁର୍ଥ ପାନଟିକୁ ନନ୍ଦୀଙ୍କ ପାଖରେ ଦେଇଦିଅନ୍ତୁ ଏବଂ ଶେଷରେ ଯେଉଁ ପଞ୍ଚମ ପାନଟି ରହିଲା ସେହି ପାନଟିକୁ ନେଇ ଶିବଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। କେବଳ ମନେ ରଖିବେ, ଶୁକ୍ଳ ପକ୍ଷ ହେଇଥିବ, ସୋମବାର ଦିନ ହେଇଥିବ, ଏହି ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ମନବାଞ୍ଛିତ ବର କିମ୍ବା ମନବାଞ୍ଛିତ ପତ୍ନୀଟିଏ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ତ ଏହି ଉପାୟଟି ପ୍ରୟୋଗ କରନ୍ତୁ ଏବଂ ଆପଣମାନଙ୍କର କାର୍ଯ୍ୟଗୁଡ଼ିକ ସିଦ୍ଧ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।